ଜୟ ଜୟ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ। ବ୍ରହ୍ମା ଜଗନ୍ନାଥ, ବିଷ୍ଣୁ ଜଗନ୍ନାଥ, ବ୍ରହ୍ମା ଜଗନ୍ନାଥ, ବିଷ୍ଣୁ ଜଗନ୍ନାଥ, ଶିବ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ। ସୂର୍ଯ୍ୟ ଜଗନ୍ନାଥ, ଚନ୍ଦ୍ର ଜଗନ୍ନାଥ, ସୂର୍ଯ୍ୟ ଜଗନ୍ନାଥ, ଚନ୍ଦ୍ର ଜଗନ୍ନାଥ, ପୃଥିବୀ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଦେବାଧିଦେବ ସର୍ବୋତ୍ତମ ସକଲ ସୁରାସୁର ସିଦ୍ଧ ବିଦ୍ୟାଧର କିନ୍ନର ଗନ୍ଧର୍ବ ସଂସେବିତ ଚରଣ ସରୋରୁହ, ବ୍ରହ୍ମା ରୁଦ୍ରାଦି ସକଲ ଦେବ ନିୟାମକ ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ, ଜଗଜ୍ଜନ୍ମାଦି କାରଣଭୂତ ସର୍ବସ୍ୱରୂପ ସର୍ବଜ୍ଞ ସର୍ବଶକ୍ତ ସର୍ବନିୟାମକ ସର୍ବେଶ୍ୱର ସର୍ବସାକ୍ଷୀଭୂତ ସର୍ବାନ୍ତରଜାମିନି ସର୍ବାଧାର ସର୍ବଶରଣ୍ୟ ପ୍ରକୃତି ପୁରୁଷ ନିର୍ବାହକ ପୁରୁଷୋତ୍ତମ ପରବାସୁଦେବ ସକଲ ଉପନିଷଦ ବୈଦ୍ୟ ପରବ୍ରହ୍ମସ୍ୱରୂପ, ଜୟ ଜୟ ଭଗବନ ଅପରିମିତ ନିର୍ବ୍ୟାଜ କୃପା ପରିଗୃହୀତ ଦିବ୍ୟମଙ୍ଗଳ ଅର୍ଚାବତାର ରୂପ, ଜୟ ଜୟ ପ୍ରଳୟ ପୟୋଧି ଜଳ ଲୀଲା ଜାଲ ପରିପାଲିତ ନିଖିଲ ବେଦ ସକଲ ଦେବ ମାନିତ ମୀନ ରୂପ, ମନ୍ଦରଗିରିଗ୍ରାବଗ୍ର କଣ୍ଡୂୟମାନ ସଂଜାତ ନିଦ୍ର ସର୍ବଲୋକ ଭୟଙ୍କର କୂର୍ମ ରୂପ, ସପ୍ତ ସାଗର ସପ୍ତ ଭୂଧର ସମେତ ସକଲ ଉଦ୍ଧାରଣ ଚତୁର ସୁନ୍ଦର ଶୂକର ରୂପ, ମନ୍ଦୋ ମତ ମହାଶୂର ମତଙ୍ଗ ମସ୍ତକ ଭେଦନ ମହାଟ୍ଟହାସକର ମହାନୃସିଂହ ରୂପ, ପଦ ବିକ୍ରମ ପରାମାକ୍ରାନ୍ତ ତ୍ରିଲୋକ ବିଜୟ ସମ୍ଭବ ଭୂତ ନିଜ ଚରଣ ବଦ୍ଧ ପତାକାୟିତ ଭାଗୀରଥୀ ଜନକ ତ୍ରିବିକ୍ରମ ରୂପ, ପରଶୁ ପରିଶେଷିତ ଦଶରଥ ଜନକାଦିଶିଷ୍ଟ ଜନପାଲନ ନୃପାଲ ଭାର୍ଗବ ରୂପ, ବେତଣ୍ଡ ଶୁଣ୍ଡାୟତ ଭୁଜଦଣ୍ଡ ଧୃତକୋଦଣ୍ଡ ବିଷୟୀକୃତ ନିଶାଚର ମଣ୍ଡଲା ଦଣ୍ଡକାରଣ୍ୟ ସଞ୍ଚାର ମାର୍ତ୍ତଣ୍ଡ ବଂଶମଣିଦୀପ ଶ୍ରୀରାମ ରୂପ, ଲାଙ୍ଗଳ ହଳଧର ବଳଭଦ୍ର ରୂପ, ଲଲିତ ଗତି ବିଳାସ ବଲଗୁହାସ ପ୍ରଳୟ ନିରୀକ୍ଷଣ ପ୍ରେମ ଭାବ ସମ୍ମୋହିତ ଗୋପ ସୁନ୍ଦରୀ ଗଣମଣ୍ଡଳୀ କୃତ ରାସ ବିହାର ଶ୍ୟାମ ସୁନ୍ଦର ରୂପ, ଅତି କରାଲ କରବାଲ କେଲି ବିଦ୍ରାବିତ ଅଖିଲ ଖଲ ଜନ ନିକର କଲକିସ୍ୱରୂପ, ସକଲାବତାର କାରଣଭୂତ ମୂଳ ସ୍ୱରୂପ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦୂର ଦୂରାନ୍ତରେ ରହି ମହାପ୍ରଭୁଙ୍କର ଅଗଣିତ ଭକ୍ତବୃନ୍ଦମାନେ ଆପଣମାନେ ଦର୍ଶନ କରୁଛନ୍ତି ଘରେ ବସିକିରି ନିଜର ଟିଭି ପରଦାରେ। ସର୍ବାଦୁ ଇଏ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ଆପଣମାନଙ୍କୁ ମୋର ଅତି ଆପଣାର ଅତି ଆଦରର ବାପା ମା ଭାଇ ଭଉଣୀମାନଙ୍କୁ ବିପୁଳ ଶ୍ରଦ୍ଧା ଭକ୍ତି ଓ ସମ୍ମାନ ଅର୍ପଣ କରୁଛି। ଆପଣମାନଙ୍କୁ ଦେଖୁଛନ୍ତି ତ ଆପଣ ଭିଡ଼, କାହିଁକି ଏ ଭିଡ଼, କ'ଣ ପାଇଁ ଏ ଭିଡ଼, କେଉଁଥିପାଇଁ ଏ ଭିଡ଼, ଆଉ ଆପଣଙ୍କୁ କହିବାକୁ ପଡ଼ିବନି। କାହିଁକି ଆଜ୍ଞା ନା ଆସନ୍ତାକାଲି ମହାପ୍ରଭୁଙ୍କର ପବିତ୍ର ଦେବସ୍ନାନ ପୂର୍ଣ୍ଣିମା, ସ୍ନାନ ଯାତ୍ରା, ଗଜ ଉଦ୍ଧାରଣ, ଗଜାନନ ବେଶ କାଲି, ଆସନ୍ତାକାଲି ଗଜାନନ ବେଶ, ହାତୀ ବେଶ ମହାପ୍ରଭୁଙ୍କର। ଆଉ ଗୋଟିଏ ଦିନ, ଯେହେତୁ ଆଜି ଗୋଟିଏ ଦିନ, ଆସନ୍ତାକାଲି ପ୍ରଭୁଙ୍କର ସ୍ନାନ ଯାତ୍ରା। କାରଣ ଯେଉଁ ମହାପ୍ରଭୁ ଯେଉଁ ପ୍ରତ୍ୟକ୍ଷ ନିଜେ ସ୍ୱୟଂ ଯେଉଁ ଯାତ୍ରା କରିଥାନ୍ତି, ଦୁଇ ଗୋଟି ଯାତ୍ରା, ସ୍ନାନ ଗୁଣ୍ଡିଚା ଯାତ୍ରା, ଗୋଟିଏ ଯାତ୍ରା ଆଜ୍ଞା କାଲି ମହାପ୍ରଭୁ ରତ୍ନ ସିଂହାସନକୁ କାଲି ପରିତ୍ୟାଗ କରିଦେବେ, ପୁଣି ଯାଇକରି ଗୋଟିଏ ମାସ ପରେ ଯାଇକରି ଯିବେ ରତ୍ନ ସିଂହାସନକୁ, ଆଉ ଯିବେନି। ଆହା, ଏଠି ଭକ୍ତ ଭାବରେ ପ୍ରଭୁଙ୍କୁ କେମିତି ପ୍ରଣାମ କରୁଛନ୍ତି ଦେଖନ୍ତୁ। ସିଂହଦ୍ୱାର ସମ୍ମୁଖରେ ରହି, ଯେଉଁ ଦ୍ୱାର କରୁଣାର ଦ୍ୱାର, ଯେଉଁ ଦ୍ୱାର କୃପାର ଦ୍ୱାର, ମହାପ୍ରଭୁଙ୍କ ଦ୍ୱାର, ଜଗନ୍ନାଥଙ୍କର ଦ୍ୱାର, ଆସିକିରି ପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି। କଥାବସ୍ତୁ ଆଗକୁ ନିଶ୍ଚିତ ଭାବରେ ଶ୍ରବଣ କରିବା। ଟିକେ ଆସନ୍ତୁ ଗୀତା ଶୁଣିଦେବା। ଶ୍ରୀମଦ ଭଗବତ ଗୀତା ଆଜ୍ଞା ଅଷ୍ଟାଦଶ ଅଧ୍ୟାୟ, ମୁଖ୍ୟ ସନ୍ନ୍ୟାସ ଯୋଗ, 18 ଅଧ୍ୟାୟର ଶ୍ଲୋକାଙ୍କ 53।
ଗୀତା ଟିକେ ଶୁଣିଦେବା। ଗୀତା ଶୁଣି ଦେଇକିରି ତାପରେ ଆମେ ଆଗକୁ ଯିବା, ମହାପ୍ରଭୁଙ୍କର ମଙ୍ଗଳମୟ କଥାକୁ ଶ୍ରବଣ କରିବା। କେଡ଼େ ସୁନ୍ଦର ଭାବରେ ତ ଆପଣ ଦର୍ଶନ କରୁଛନ୍ତି ସିଂହଦ୍ୱାରକୁ ଭକ୍ତମାନେ, କାରଣ ଆଉ ତ ପ୍ରଭୁଙ୍କର ଦର୍ଶନ ମିଳିବା ବଡ଼ କଷ୍ଟକର, ଯାଇକି କାଲି ଯାହା ଦର୍ଶନ, କାରଣ ଆଜି ବହୁତ ନୀତି ତ ରହିଛି ମହାପ୍ରଭୁଙ୍କର ବଡ଼ଦେଉଳ ଭିତରେ। ଏ ସମସ୍ତ କଥା ଆମେ ଶ୍ରବଣ କରିବା। ଆସନ୍ତୁ ବର୍ତ୍ତମାନ ଶ୍ରୀମଦ୍ ଭଗବତ ଗୀତା ଶ୍ରବଣ କରିବା। ଶ୍ରୀମଦ୍ ଭଗବତ ଗୀତାର 18 ଅଧ୍ୟାୟର ଶ୍ଲୋକାଙ୍କ 53। ଭଗବାନ ଏଠି କ'ଣ ଅର୍ଜୁନଙ୍କୁ କି ଉପଦେଶ ଦେଉଛନ୍ତି, ଆସନ୍ତୁ ସର୍ବପ୍ରଥମେ ଆମେମାନେ ଶ୍ରୀମଦ୍ ଭଗବତ ଗୀତାର ଶ୍ଲୋକକୁ ଶ୍ରବଣ କରିବା। ସେ ପ୍ରଭୁ ଏଠି କି ଉପଦେଶ ଦେଉଛନ୍ତି, କ'ଣ କହୁଛନ୍ତି ଅର୍ଜୁନଙ୍କୁ? କାରଣ ଯେତେବେଳେ ଆମେ ପ୍ରଥମ ଅଧ୍ୟାୟରୁ 18 ଅଧ୍ୟାୟ ପର୍ଯ୍ୟନ୍ତ ଆମେ ଗୀତାକୁ ଶ୍ରବଣ କରିକିରି ଆସିଲେଣି, ଗୀତାରେ ପହଞ୍ଚିଲେଣି, ତ ଭଗବାନ ଯେତେବେଳେ ମୁଖ ନିଃସୃତ ବାଣୀ ଇଏ ମହାପ୍ରଭୁଙ୍କର, ମହାପ୍ରଭୁ ଅର୍ଜୁନଙ୍କୁ ଉପଦେଶ ଦେଉଛନ୍ତି ଇଏ ଗୀତା। ଏବଂ ବର୍ତ୍ତମାନ ଆମେ ଯାହା ଶୁଣୁଛେ, ଆମେ କ'ଣ ଶୁଣୁଛେ ନା, ଆମେ ଶ୍ରୀମଦ୍ ଭଗବତ ଗୀତାର ଅଷ୍ଟାଦଶ ଅଧ୍ୟାୟ, ଯାହାକି ମୁଖ୍ୟ ସନ୍ନ୍ୟାସ ଯୋଗ, ମୁଖ୍ୟ ସନ୍ନ୍ୟାସ ଯୋଗ ଆମେ ଆସିକିରି ପହଞ୍ଚିଛେ। ପ୍ରଭୁଙ୍କର ଇଏ ଯେଉଁ ଗୀତା, ଗୀତା ସୁଗୀତା କର୍ତ୍ତବ୍ୟା କିମନୈ ଶାସ୍ତ୍ର ବିସ୍ତରୀ, ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମା ବିନିସୃତ। ଶ୍ଲୋକାଙ୍କ 53 ଆସନ୍ତୁ ଶୁଣିବା, ଭଗବାନ ଅର୍ଜୁନଙ୍କୁ ଏଠି କ'ଣ କହୁଛନ୍ତି। ସର୍ବପ୍ରଥମେ ଶ୍ଲୋକ। ଅହଙ୍କାରಂ ବଳಂ ଦର୍ପಂ କାମಂ କ୍ରୋଧಂ ପରିଗ୍ରହಂ ବିମୁଚ୍ୟ ନିର୍ମମ ଶାନ୍ତ ବ୍ରହ୍ମଭୂୟାର୍ୟ କଳ୍ପତେ। ପ୍ରଭୁ ଏଠି ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ନିଜର ଦୋଷ ହେଉଛି ଶତ୍ରୁ ସ୍ୱରୂପ। ମନେ ରଖନ୍ତୁ, ନିଜର ଦୋଷ, ଆମେ ଆମ ଦୋଷକୁ କେତେବେଳେ ପ୍ରଶ୍ରୟ ଦେବାନି। ଆମେ ଦେଖୁଛେ ଆମ ଦ୍ୱାରା ଗୋଟେ କ'ଣ ଭୁଲ ହେଇଛି, ହେଉଛି, ହେବାକୁ ଯାଉଛି, ଆମେ ସେଇଟା ଆମର ଦୋଷ, ଆମେ ତାକୁ ମାନି ନେବା, ସ୍ୱୀକାର କରିଦେବା। ଦୋଷକୁ ସ୍ୱୀକାର କରିଦେଲେ ଦୋଷ ବେଶୀ ସମୟ ରହିପାରିବନି। ଦୋଷକୁ ଯେତେବେଳେ ଆମେ ମାନି ନେବା ଯେ ହଁ, ଏଇଟା ମୋର ଭୁଲ, ଏଇଟା ହେଇଯାଇଛି ମୋ ଦ୍ୱାରା, ଆଉ କରିବିନି ଏମିତି ଭୁଲ, ମୁଁ ପ୍ରୟତ୍ନ କରିବି ଯେମିତି ଏ ଭୁଲ ମୋ ଦ୍ୱାରା ଆଉ ନ ହଉ, ତେବେ ଦେଖିବେ କ'ଣ ହେବ ଏହାଦ୍ୱାରା ନା ଆଉ ସେ ଦୋଷର ପୁନରାବୃତ୍ତି ହେବନି, ଆଉ ସେ ଦୋଷ ହେବନି। କିନ୍ତୁ ଦୋଷକୁ ଯଦି ଆମେ ମାନିବାନି ଯେ ଏଇଟା ଆମର ଭୁଲ ନୁହଁ, ମୁଁ ଭୁଲ କରିନି, ଭୁଲ ଶହେ ଭୁଲ ଥବ, ଆମେ ମନା କରିବା ନା ଏଇଟା ମୋର ଭୁଲ ନୁହଁ, ତାହେଲେ କ'ଣ ହେବ? ଆମେ ଦୋଷକୁ ପ୍ରଶ୍ରୟ ଦେଇଦେଲେ ଆହୁରି ଦୋଷ ବଢ଼ିଯିବ। ଆଉ ସେଇ ଦୋଷ ହେଉଛି ଆମର ନିଜର ଶତ୍ରୁ। ଆଉ ଏଇ ଶତ୍ରୁ ପଥ ଅବରୋଧ ଲାଗି ଅଗ୍ରସର ହେଲେ ମୁମୁକ୍ଷୁ ଏହାକୁ ପରାଭୂତ କରିଥାଏ। ଦେହା ଅଭିମାନ ଏମିତି ଗୋଟେ ପ୍ରବୃତ୍ତି ଯାହାକି ମୃତ୍ୟୁ ପର୍ଯ୍ୟନ୍ତ ମଣିଷର ପିଛା ଛାଡ଼ି ନଥାଏ। ଦେହାଭିମାନ ଏହା ଜନ୍ମ ଦେଇକରି ମଧ୍ୟ ମାନେ ବଞ୍ଚିବାକୁ ଦିଏ ନା, କିନ୍ତୁ ଏହା ସମସ୍ତଙ୍କ ଭିତରେ ପ୍ରବେଶ କରିନଥାଏ। ମୁମୁକ୍ଷୁ ବ୍ୟକ୍ତି ଦେହାଭିମାନ ଦୁର୍ଗକୁ ଭାଙ୍ଗି ପକାଏ। ଯିଏ ମୁମୁକ୍ଷୁ ତାର କି ଦେହାଭିମାନ? ସେ ତ ଜାଣିଛି ଏ ଦେହ ଦିନେ ନା ଦିନେ ନଷ୍ଟ ହେଇଯିବ, ଏ ଦେହର କୌଣସି ମୂଲ୍ୟ ନାହିଁ। ଦେହରେ ଜୀବ ଥିଲା ପର୍ଯ୍ୟନ୍ତ ସମସ୍ତେ ପଚାରିବେ, ଯେଉଁଦିନ ଜୀବନ ଚାଲିଯିବ ଘରେ ରଖିବେନି। ଏମିତିକା ଏଇ ଦେହର ମୂଲ୍ୟ, ଏଇଆ ମୂଲ୍ୟ ଏ ଦେହର। ତେଣୁ ଦେଖନ୍ତୁ, ଭଗବାନ ଏଠି ସେଇ କଥା କହୁଛନ୍ତି ଅର୍ଜୁନଙ୍କୁ, ହେ ଅର୍ଜୁନ, ବିଶୁଦ୍ଧ ବୁଦ୍ଧିରେ ଯୁକ୍ତ ହେଇଥିବା ଯେଉଁ ସରଳ ସାତ୍ତ୍ୱିକ ନିୟମିତ ଆହାର କରୁଥିବା, ଶବ୍ଦାଦି ବିଷୟ ତ୍ୟାଗ କରିକିରି ଏକାନ୍ତ ଓ ପବିତ୍ର ସ୍ଥାନରେ ନିବାସ କରୁଥିବା ସାତ୍ୱିକ ଧାରଣ ବ୍ୟକ୍ତି ଦ୍ୱାରା ଅନ୍ତଃକରଣ ଆଉ ଇନ୍ଦ୍ରିୟମାନଙ୍କୁ ସଂଯମ କରି ମନ, ବାଣୀ, ଶରୀରକୁ ବଶରେ ରଖିଥିବା, ରାଗଦ୍ୱେଷକୁ ସର୍ବଥା ନଷ୍ଟ କରିକିରି ଦୃଢ଼ ବୈରାଗ୍ୟର ଆଶ୍ରୟ ନେଇଥିବା ତଥା ଅହଙ୍କାର, ବଳ, ଗର୍ବ, କାମ, କ୍ରୋଧ, ପରିଗ୍ରହ ତ୍ୟାଗ କରି ନିରନ୍ତର ଧ୍ୟାନ ଯୋଗରେ ପରାୟଣ ହେଇ ରହୁଥିବା, ମାନେ ମମତ୍ୱ ରହିତ ଓ ପ୍ରଶାନ୍ତ ଚିତ୍ତ ପୁରୁଷ ସଚ୍ଚିଦାନନ୍ଦ ଘନ ବ୍ରହ୍ମରେ ଅଭିନ୍ନ ଭାବରେ ଅବସ୍ଥିତ ହେବାର ପାତ୍ର ହୁଅନ୍ତି। ଭଗବାନ ଏହି ଶ୍ଲୋକରେ ଏହି କଥା କହୁଛନ୍ତି। ଅହଙ୍କାରಂ ବଳಂ ଦର୍ପಂ କାମಂ କ୍ରୋଧಂ ପରିଗ୍ରହಂ ବିମୁଚ୍ୟ ନିର୍ମମ ଶାନ୍ତ ବ୍ରହ୍ମ ଭୂୟାୟ କଳ୍ପତେ। ଶ୍ରୀମଦ୍ ଭଗବତ ଗୀତା ଶ୍ରବଣ କଲେ, ଗୀତା ଶୁଣି ସାରିବା ପରେ ପରେ ଆହା, ପତିତ ପାବନଙ୍କର କେତେ ପାଖରୁ କେତେ ନିକଟରୁ ଦର୍ଶନ। ପତିତ ପାବନ ଆରତ ତ୍ରାଣ, ଆରତିଟିଏ କାହିଁକି ଆସେ ନା ମହାପ୍ରଭୁଙ୍କର ଆରତ ଭଞ୍ଜନ ନାମକୁ ଶୁଣିକିରି। ଆରତ ଭଞ୍ଜନ ଦୀନବନ୍ଧୁ ନାମ ଶୁଣି, ଗୀତା ତ ଶୁଣିଲେ। ଏବେ ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଆମେ ଗୋଟେ କଥାକୁ ଜାଣିବା। କ'ଣ ଜାଣିବା ନା, ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଆମେମାନେ ଜାଣିବା ଓଡ଼ିଆ ରୋଷ କ'ଣ। ତ ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଆମେ କ'ଣ ଜାଣିବା? ଓଡ଼ିଆ ରୋଷ କ'ଣ? ଓଡ଼ିଆ ରୋଷ କହିଲେ ଓଡ଼ିଆ ମଠ ତରଫରୁ ଶ୍ରୀମନ୍ଦିର ରୋଷଶାଳାରେ କରାଯାଉଥିବା ରୋଷ ଓଡ଼ିଆ ରୋଷ। ଯେହେତୁ ଓଡ଼ିଆ ମଠ, ସେଇ ନାମାନୁସାରେ ରୋଷର ନାମ ଓଡ଼ିଆ ରୋଷ। ଓଡ଼ିଆ ରୋଷ କହିଲେ କ'ଣ ନା, ଓଡ଼ିଆ ମଠ ତରଫରୁ ଶ୍ରୀମନ୍ଦିର ରୋଷଶାଳାରେ କରାଯାଉଥିବା ରୋଷ ହେଉଛି ଓଡ଼ିଆ ରୋଷ। ଶ୍ରୀମନ୍ଦିର ଭିତରେ କେତେ କଥା ରହିଛି, ଖୋଜୁଥିଲେ ସବୁ ଖୋଜିପାରିବାନି, ଜାଣୁଥିଲେ ସବୁ ଜାଣିପାରିବାନି। ଚନ୍ଦନ କାଠ ଆଜ୍ଞା, ଯେତେ ଘୋରୁଥିବା ସେତେ ମହକ ବାହାରୁଥିବ, ବାସନା ବାହାରୁଥିବ, ସେତେ ସୁଗନ୍ଧ ପ୍ରାପ୍ତ ହେଉଥିବ, ସେତେ ଆନନ୍ଦ ଲାଗୁଥିବ। ଜଗନ୍ନାଥ ମହାପ୍ରଭୁଙ୍କର ସଂସ୍କୃତି, ଶ୍ରୀ ଜଗନ୍ନାଥ ସଂସ୍କୃତି। ତ ଓଡ଼ିଆ ରୋଷ କହିଲେ କ'ଣ ନା, ଓଡ଼ିଆ ମଠ ତରଫରୁ ଶ୍ରୀମନ୍ଦିର ରୋଷଶାଳାରେ କରାଯାଉଥିବା ରୋଷ ଓଡ଼ିଆ ରୋଷ। ଜାଣିଲେ, ଶୁଣିଲେ। ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଆମେମାନେ ଓଡ଼ିଆ ରୋଷ ସମ୍ପର୍କରେ ଚର୍ଚ୍ଚା କଲେ। ଏବେ ଆସନ୍ତୁ ପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ନିଜକୁ ସମର୍ପି ଦେଇ ଶୂନ୍ୟ ହେଇ ଆମେ କେବଳ ଗୋଟିଏ ଭାବରେ ରହିବା। ହେ ମହାପ୍ରଭୁ, ମୁଁ ତୁମର, ତୁମେ ମୋର ପ୍ରଭୁ। ହେ ଜଗନ୍ନାଥ, ମୁଁ ତୁମର, ତୁମେ ମୋର। ତ ମହାପ୍ରଭୁଙ୍କର ଯେହେତୁ ଆଉ ଗୋଟିଏ ଦିନ ରହିଲେ କ'ଣ ନା ସ୍ନାନ ପୂର୍ଣ୍ଣିମା, ଦେବସ୍ନାନ ପୂର୍ଣ୍ଣିମା ଆସନ୍ତାକାଲି। ତ ଯେହେତୁ ଆସନ୍ତାକାଲି ପ୍ରଭୁଙ୍କର ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଏବଂ ଆଜି ପ୍ରଭୁଙ୍କର କ'ଣ ନା ସେନାପଟା ଲାଗି, ଏ ସମ୍ପର୍କରେ ଚର୍ଚ୍ଚା କରିବା। ଏଠି ଟିକେ ଦେଖିଦିଅନ୍ତୁ, ବଡ଼ଦାଣ୍ଡରେ ଭକ୍ତ ବସିଛନ୍ତି। ତୁ ତାକୁ ଖୋଜିଲେ ସେ ତତେ ଖୋଜଇ, ତୋ ଦେହେ ତହିଁ ମୁହିଁ ରହିଅଛି, ମୋ ଦେହେ ମୋ ଦେହେ ତୁ, ତୁ ତୋ ଦେହେ ମୁଁ ପ୍ରଭୁ। ମାନେ ଯେଉଁ ଭାବ ଏଠି ପ୍ରଭୁଙ୍କ ପାଖରେ ଆସିଛୁ ଆପଣଙ୍କ କ୍ଷେତ୍ରକୁ, ଆପଣଙ୍କ ବଡ଼ଦାଣ୍ଡରେ ଟିକେ ବସିବୁ ପ୍ରଭୁ। ଆପଣଙ୍କର ଏଇ ଦୁଆର ହେଉଛି କରୁଣାର ଦୁଆର, ପ୍ରାପ୍ତିର ପୁଲକର ଦୁଆର ପ୍ରଭୁ। ଏଇଠି କ'ଣ ନାହିଁ ହେ ମହାପ୍ରଭୁ, ହେ ଠାକୁରେ, ଆପଣ ତ ଏଡ଼େ ଦୟାଳୁ। ଜାତି କୂଳ ଦୁଇ ତୋହର ନାହିଁ, ଦ୍ୱିଜ ଚାଣ୍ଡାଳ ଏକ କରୁ ତୁହି, ନାଥ ତୁ ଶବର ଉଚ୍ଛିଷ୍ଟ ଖାଉ, ବ୍ରହ୍ମ ନିର୍ମାଲ୍ୟ ତୋର ନ ଖାଉ। ଶାନ୍ତ ଯାହାର ଏଡ଼େ ଅଗତି, ଦାସ ବଳିଆ ଅଟେ ବଡ଼ ଜାତି। ଆହା, ଧନ୍ୟ ହେଲି ମହାପ୍ରଭୁ, ଧନ୍ୟ ହେଲୁ ମହାପ୍ରଭୁ ଆପଣଙ୍କର ଦର୍ଶନ ପାଇ। ହେ କାଳିଆ କଳା ଶାନ୍ତ, ହେ ଚକାଡୋଳା, କି ସୁନ୍ଦର ଅପୂର୍ବ ରୂପ ଆପଣଙ୍କର ମହାପ୍ରଭୁ। ହେ କୋଟି କୈବଲ୍ୟ ନିଧି, ହେ କୃପା ନିଧାନ, ହେ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ସାଧୁ ଜନଙ୍କ ସଙ୍ଗେ ମଜି କୀର୍ତ୍ତନ ରଙ୍ଗେ ନକଲି ତୁମ୍ଭ ଯାତ୍ରା ଲୋକନ ହେ ଶ୍ରୀ ଜଗନ୍ନାଥ କୃପା ନିଧାନ ହେ, କର ଦିନରେ କୃପା ଅବଧାନ ହେ। ପୂଜାପଣ୍ଡା ସାମନ୍ତ ମହାଭାଗା ଆସି ପ୍ରଭୁଙ୍କର ପାଖରେ ଦେଖନ୍ତୁ ଉପସ୍ଥିତ ହେଲେଣି। ଗୋଟେ ଜଳପାତ୍ରରୁ ଜଳ ଟିକେ କାଢ଼ି ଢାଳରେ ରଖିଲେ ଏବଂ ପ୍ରଭୁଙ୍କୁ ସେ ଜଳ ଅର୍ପଣ କଲେ। ଆସୁ ଆସୁ ଯେମିତି ସକାଳ ମାନେ ଜଳ ଟିକେ ଆଗ ପ୍ରଭୁଙ୍କୁ ଦିଆଯାଇଥାଏ, ସେଇ ଭାବ ପ୍ରଭୁଙ୍କ ପାଖରେ।
ତ ମହାପ୍ରଭୁଙ୍କର ତ ସୁନ୍ଦର ଭାବରେ ଏପଟେ ଦେଖୁଛନ୍ତି ପୂଜାପଣ୍ଡା ସାମନ୍ତ ମହାଭାଗ ପ୍ରଣାମ କରୁଛନ୍ତି ପ୍ରଭୁଙ୍କୁ। ଏଠି ଭାବମୟ ପରିବେଶ, ସେ କେବଳ ଭାବକୁ ଦେଖନ୍ତି। ତ ଯେଉଁ ଭାବ କଥା ଆମେ କହୁଛେ, ଯେତେ ଭକ୍ତ ସବୁ ତ ଭାବରେ ହିଁ ତାଙ୍କୁ ପାଇଛନ୍ତି ନା ନାଇଁ? ସବୁ ଭାବରେ ହିଁ ତାଙ୍କୁ ପାଇଛନ୍ତି। କାଜାତି ବିଦୁରସ୍ୟ ଯାଦବପତେ ରୁଗ୍ରସ୍ୟ କିಂ ପୌରୁଷಂ କୁବୁଜାୟାଃ କିମୁ ନାମ ରୂପମଧିକମ୍। ଯେତେ ତାଙ୍କୁ ପାଇଛନ୍ତି ଭକ୍ତମାନେ, କାହାର କ'ଣ ଥିଲା? ପ୍ରହ୍ଲାଦଙ୍କୁ କେତେ ବୟସ, ଧ୍ରୁବଙ୍କୁ କେତେ ବୟସ ହେଇଥିଲା, କୁବୁଜାର କି ରୂପ ଥିଲା, ସୁଦାମାଙ୍କର କି ଧନ ଥିଲା? ନମାନି କରି ରମାକୁ ଅକିଞ୍ଚନ ସୁଦାମାକୁ ବିପୁଳ ସମ୍ପଦେ ମଣ୍ଡି ଦେଲ ହେ। ସୁଦାମାଙ୍କର କି ଧନ ଥିଲା? କିଛି ନାହିଁ। ଲକ୍ଷ୍ମୀଙ୍କୁ ନ ମାନିକିରି ନ ମାନି କରି ରମାକୁ ସୁଦାମାଙ୍କୁ ବିପୁଳ ସମ୍ପଦରେ ମଣ୍ଡି ଦେଲେ ମହାପ୍ରଭୁ। ଏଡ଼େ ବଡ଼ କୃପାଳୁ। ଆସନ୍ତୁ ମଙ୍ଗଳ ଆଳତୀର ଦର୍ଶନ କରିବା ମହାପ୍ରଭୁଙ୍କର। ପତିତ ପାବନ ନାରାୟଣଙ୍କର ଆପଣମାନେ ଅପେକ୍ଷା କରିଛନ୍ତି। ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ସଙ୍ଗୀତମୟ ପରିବେଶରେ ମଙ୍ଗଳମୟ ପ୍ରଭୁଙ୍କର ମଙ୍ଗଳ ଆରତୀର ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱରସେବିକା, ସୁନାମଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର କଣ୍ଠରୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହସ ହସ ମୁଖ ଚାନ୍ଦ ଝରୁଅଛି ମକରନ୍ଦ, ସେ ଅମୃତ ପାଇ ଭକ୍ତ ହେବେ ଉଦ୍ଧାର। ଦେଖି ମଙ୍ଗଳ ଆଳତି କରୁଥିବି ତବ ସ୍ତୁତି, ଗରୁଡ଼ ପଛରେ ଥାଇ କରି ଜୁହାର। କେଡ଼େ ସୁନ୍ଦର ଭାବରେ ମହାପ୍ରଭୁଙ୍କର ମଙ୍ଗଳ ଆଳତି ଦର୍ଶନ କରୁଥିଲେ। ଦେଖି ମଙ୍ଗଳ ଆଳତି କରୁଥିବି ତବ ସ୍ତୁତି। ପ୍ରଭୁ, ମୋତେ ଏତିକି ଦୟା କରନ୍ତୁ, ଆପଣଙ୍କ ମଙ୍ଗଳ ଆଳତି ନୀତି ଦେଖୁଥିବି, ଆଖି ମୋର ମଙ୍ଗଳ ଆଳତି ଦର୍ଶନ କରୁଥିବ, ଗରୁଡ଼ ପଛରେ ଥାଇ ନୀତି ଜୁହାର ହେଉଥିବି ମହାପ୍ରଭୁ। ଏଇ ଭାବ ଭକ୍ତମାନଙ୍କର। ତ ଆଜି ପବିତ୍ର ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ। ଆଜି ମହାପ୍ରଭୁଙ୍କର କ'ଣ ନା ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ସେନାପଟା ଲାଗି ଆଉ ଚତୁର୍ଥୀ ହୋମ। ଆସନ୍ତାକାଲି ଭୋର 5ଟାରୁ ପବିତ୍ର ସ୍ନାନ ପୂର୍ଣ୍ଣିମାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ତ ଯେଉଁ କଥା ଆମେ ଚର୍ଚ୍ଚା କରୁଥିଲେ, ସେନାପଟା ଲାଗି ସମ୍ପର୍କରେ ଚର୍ଚ୍ଚା କରିବା। ମହାପ୍ରଭୁଙ୍କର ଆସନ୍ତା କାଲି ସ୍ନାନ ପୂର୍ଣ୍ଣିମା, ସ୍ନାନ ଯାତ୍ରା, ଗଜାନନ ବେଶ। ଆପଣମାନେ କାଲି ହାତୀ ବେଶରେ ଦର୍ଶନ କରିବେ ମହାପ୍ରଭୁଙ୍କୁ, କଳା ହାତୀ, ଧଳା ହାତୀ। କାଲି ପ୍ରଭୁ ହାତୀ ବେଶ ହେବେ। ଆହା, ତ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ସେବକ ଦଇତାପତି, ଦଇତା ପ୍ରବେଶ ଗତକାଲି କରିଛନ୍ତି ଶ୍ରୀମନ୍ଦିର ଭିତରେ। ଦଇତାଙ୍କ ସମ୍ପର୍କରେ ମଧ୍ୟ ଚର୍ଚ୍ଚା କରିବା। ଦଇତା ବର୍ତ୍ତମାନ ଏବେ ମଧ୍ୟ ଆପଣ ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ସେବା କରିବା ପାଇଁ, ଯେହେତୁ ଏ ଗୋଷ୍ଠୀଗତ ସେବା, ଦଳଗତ ସେବା, ଦଇତାପତି ପ୍ରବେଶ ଆଜିର ଆପଣ ବର୍ତ୍ତମାନ ଦେଖୁଛନ୍ତି ପ୍ରବେଶ କରୁଛନ୍ତି। ଗତକାଲି ପ୍ରବେଶ କରିଛନ୍ତି, ବର୍ତ୍ତମାନ ମଧ୍ୟ ଯାଉଛନ୍ତି ସେବା କରିବା ପାଇଁ। ମାନେ ଦଇତାଙ୍କ ସମ୍ପର୍କରେ ତ ନିଶ୍ଚିତ ଭାବରେ ଆମେ ଚର୍ଚ୍ଚା କରିବା, କାରଣ ସ୍ନାନ ପୂର୍ଣ୍ଣିମା ସମୟ ଯେତେବେଳେ ଆସେ ଦଇତାପତିଙ୍କର, ମାନେ ତ୍ରୟୋଦଶୀ ଦିନ, ଚମ୍ପକ ଦ୍ୱାଦଶୀର ଠିକ୍ ପରଦିନ ଗତକାଲି ପ୍ରବେଶ କରିଛନ୍ତି ମହାପ୍ରଭୁଙ୍କର ଦଇତା ସେବକ। ପ୍ରଭୁଙ୍କର ସେବା ସେବକ ଏ ସମ୍ପର୍କରେ ତ ନିଶ୍ଚିତ ଭାବରେ ଚର୍ଚ୍ଚାର ବିଷୟ, ଆଲୋଚନାର ବିଷୟ। ମହାପ୍ରଭୁଙ୍କର ଯେତେ ସେବକ ରହିଛନ୍ତି ଦେଖନ୍ତୁ, ଆହା, ସିଂହଦ୍ୱାରରୁ ଅତି ସୁନ୍ଦର ଭାବରେ ପତିତ ପାବନଙ୍କର କେମିତି ଦର୍ଶନ କରୁଛନ୍ତି ଆପଣ। ଆଉ ପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ଭିଡ଼ ମଧ୍ୟ ଟିକେ ହେଇଯାଇଥିଲା। କାରଣ ଦେଖନ୍ତୁ, ଯିଏ ଯେଉଁ ମାଲିକ ହେଉଛନ୍ତି ଜଗତର, ଯେଉଁ ପ୍ରଭୁ ହେଉଛନ୍ତି ଜଗତର ପତି, ନୀଳାଦ୍ରିନାଥମ ଜଗତାମଧୀଶମ, ଜଗତର ଅଖିଳ ଜଗତର ପତି, ନୀଳ ପର୍ବତର ନାଥ, ଚିତ୍ ସ୍ୱରୂପ ଶରଣ ପ୍ରଦାତା, ଯିଏ ଶରଣ ଯାଚୁଛନ୍ତି ଏଠି ମହାପ୍ରଭୁ। ଶ୍ରୀ ନୀଳ ଗୋତ୍ର, ଗୋତ୍ର କହିଲେ ପର୍ବତର, ଯିଏ ହେଉଛନ୍ତି ଅଧିପତି, ମାଲିକ, ଶ୍ରେଷ୍ଠ ସୁରେନ୍ଦ୍ର। ଇନ୍ଦ୍ରାଦି ଦେବତା ଆସିକିରି ମହାପ୍ରଭୁଙ୍କର ପୂଜା କରନ୍ତି, ଯିଏ ସୁରେନ୍ଦ୍ର ପ୍ରଭୃତିଙ୍କ ଦ୍ୱାରା ପୂଜିତ ପରମାତ୍ମା ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ନିତ୍ୟ ପ୍ରଣାମ, ନିତ୍ୟ ପ୍ରଣାମ। ସୁରେନ୍ଦ୍ର ବନ୍ଦ୍ୟମ ପ୍ରଣତୋସ୍ମି ନିତ୍ୟମ। ଦେଖନ୍ତୁ, କଳିଯୁଗର ସର୍ବଶ୍ରେଷ୍ଠ ଦେବତା ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। କଳିଯୁଗର ସର୍ବଶ୍ରେଷ୍ଠ ଦେବତା ରୂପେ ଦାରୁ ବ୍ରହ୍ମଶ୍ରୀ ଜଗନ୍ନାଥ ମହାପ୍ରଭୁ ପରମ ପବିତ୍ର ଶ୍ରୀ ନୀଳାଚଳ ଧାମରେ ଆବିର୍ଭୂତ ହେଇ ତାଙ୍କର ପ୍ରିୟ ସେବକମାନଙ୍କ ଦ୍ୱାରା ଉପାସିତ ଏଠି ହେଉଛନ୍ତି ମହାପ୍ରଭୁ ଏବଂ ଅଗଣିତ ଭକ୍ତଜନଙ୍କୁ ସାଯୁଜ୍ୟ ମୁକ୍ତି ପ୍ରଦାନ କରି ଦେବାଧିଦେବ ରାଜାଧିରାଜ ଶ୍ରୀ ପୁରୁଷୋତ୍ତମ ଇତ୍ୟାଦି ନାମରେ ସେ ସମ୍ବୋଧିତ ପୂର୍ବକ ପ୍ରଭୁ କ'ଣ କରୁଛନ୍ତି ନା ମାନବୀୟ ଲୀଳା ପ୍ରଦର୍ଶନ କରି ଆସୁଛନ୍ତି। ଦଇତାପତି ପ୍ରବେଶ କରୁଛନ୍ତି, ଦେଖୁଛନ୍ତି ଆପଣ, ଦଇତାପତି ପ୍ରବେଶ କରୁଛନ୍ତି ଶ୍ରୀମନ୍ଦିରକୁ। ତ ଆମେ ଯେଉଁ ମହାପ୍ରଭୁ, ମହାପ୍ରଭୁଙ୍କର ସେବକ, ଇଏ ବଡ଼ ଠାକୁର, ୟାଙ୍କଠାରୁ ସଂସାରରେ ବଡ଼ ଠାକୁର ଆଉ କାହାଙ୍କୁ ସମ୍ବୋଧନ କରାଯାଏ?
ବଡ଼ ଠାକୁର, ବଡ଼ ଦେଉଳ ଇଏ ସମ୍ବୋଧନ କରାଯିବାର ଦୃଷ୍ଟାନ୍ତ ନାହିଁ, କିନ୍ତୁ ଏକମାତ୍ର ମହାପ୍ରଭୁଙ୍କର ଶ୍ରୀମନ୍ଦିର, ପୁରୀର ଶ୍ରୀମନ୍ଦିର ବଡ଼ ଦେଉଳ, ବଡ଼ ଦେଉଳ ବୋଲି କୁହାଯାଏ। ଠାକୁର ଏଠି ହେଉଛନ୍ତି ବଡ଼ ଠାକୁର ଏବଂ ତାଙ୍କର ସେବକ ମଧ୍ୟ ବଡ଼। ମହାପ୍ରଭୁ ପରମ ରହସ୍ୟମୟ ପରମ ବ୍ରହ୍ମ ଜଗନ୍ନାଥ ମହାପ୍ରଭୁ। ଦେଖନ୍ତୁ, ଏଠି ଆବିର୍ଭୂତ ହେବା ପୂର୍ବରୁ ଇଏ କ୍ଷେତ୍ରସ୍ଥ ନୀଳାଚଳ ପର୍ବତରେ ଅତ୍ୟନ୍ତ ଗୋପନୀୟ ଭାବରେ ଇନ୍ଦ୍ର ନୀଳମଣି କାନ୍ତିଯୁକ୍ତ ନୀଳମାଧବ ବିଗ୍ରହ ରୂପରେ ବିରାଜିତ ହୋଇ ଉଭୟ ସ୍ୱର୍ଗର ଦେବତା ଏବଂ ଶବରରାଜ ବିଶ୍ୱାବସୁଙ୍କ ଦ୍ୱାରା ଆରାଧିତ ହେଉଥିଲେ। ଏ କଥାକୁ ଆପଣମାନେ ଅଳ୍ପେ ବହୁତ ଜାଣନ୍ତି। ଆହା, ଏଠି 22 ପାହାଚ, 22 ପାହାଚ ଦେଖନ୍ତୁ, ଯେଉଁ ପାହାଚ ସଂସାରରେ ସବୁଠି କ'ଣ ନା ଚଢ଼ା ପାହାଚ, ଯେଉଁ ପାହାଚକୁ ଆପଣ ଯିବେ ଚଢ଼ିବେ, ଇଏ ପାହାଚରେ ଚଢ଼ିବେନି, ଏଠି ଗଡ଼ିବେ, ଇଏ ଗଡ଼ା ପାହାଚ। ଦେଖୁଛନ୍ତି ଦଇତାଙ୍କର ପ୍ରବେଶ, ମହାପ୍ରଭୁଙ୍କର ସେବକ ଯେହେତୁ ପ୍ରଭୁ ମାନେ ଯେତେବେଳେ ଇନ୍ଦ୍ର ନୀଳମଣି କାନ୍ତିଯୁକ୍ତ ନୀଳମାଧବ ବିଗ୍ରହ ରୂପରେ ବିରାଜିତ ହେଇକିରି ଉଭୟ ସ୍ୱର୍ଗର ଦେବତାମାନେ ଓ ଶବରରାଜ ବିଶ୍ୱାବସୁଙ୍କ ଦ୍ୱାରା ଆରାଧିତ ହେଉଥିଲେ। ସତ୍ୟଯୁଗରେ ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଆକୁଳ ନିବେଦନ କଲେ, ପ୍ରାର୍ଥନା କଲେ ପ୍ରଭୁଙ୍କୁ, ତାଙ୍କର ଭକ୍ତିରେ ପ୍ରୀତ ହେଇକିରି ମହାପ୍ରଭୁ ଦାରୁ ବିଗ୍ରହ ରୂପରେ ରତ୍ନ ସିଂହାସନରେ ବିରାଜମାନ ହେଇକିରି ଲୀଳାମୟଙ୍କର ନିର୍ଦ୍ଦେଶରେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ପରମ ବ୍ରହ୍ମଙ୍କର ବ୍ୟାପକ ସେବା, ପୂଜା, ଅର୍ଚ୍ଚନା, ପର୍ବୋତ୍ସବ ଏ ବିଧାନର ସବୁ ସୁପରିଚାଳନା କଲେ। ସେତେବେଳେ କ'ଣ ନା ଆଚାର୍ଯ୍ୟ ବ୍ରହ୍ମା ଚରୁ, ଆମର ଆଚାର୍ଯ୍ୟ ବ୍ରହ୍ମା ଚରୁହତା ଆଉ ପାତ୍ରୀ ହୋତା, ଏ ଚାରିଜଣ ପୂଜକଙ୍କ ସାହାଯ୍ୟରେ ମହାରାଜ ସେବା ଆରାଧନା କରିଥିବା କଥା ଏ ନୀଳାଦ୍ରି ମହୋଦୟରେ ପ୍ରମାଣ ଆସେ। ଆଉ ଏଇ ସେବକମାନେ ସତ୍ୟଯୁଗର ପୂଜକ। ଇନ୍ଦ୍ରଦ୍ୟୁମ୍ନଙ୍କ ପରେ ଅନ୍ୟାନ୍ୟ ରାଜବଂଶୀୟ ମହାରାଜା ଓ ବିଭିନ୍ନ ସମୟରେ ମନ୍ଦିରମାନଙ୍କର ଜୀର୍ଣ୍ଣ ସଂସ୍କାର, ନୂତନ ମନ୍ଦିର ନିର୍ମାଣ ହେଇଥିଲେ ହେଁ ଅନାଦିକାଳରୁ ମହାପ୍ରଭୁ ଦାରୁ ବିଗ୍ରହ ରୂପରେ ଉପାସିତ ହୋଇ ଆସୁଛନ୍ତି। ତେଣୁ ଅନେକ ସେବା ଏଠି ଶ୍ରୀମନ୍ଦିରରେ, ଏବଂ ଶ୍ରୀମନ୍ଦିରରେ ସେଇ ସେବା ଭିତରୁ ମହାପ୍ରଭୁଙ୍କର ଯେଉଁ ଦଇତାଙ୍କର କଥା ଆସେ, ଦଇତା ସେବା ଏ ସମ୍ପର୍କରେ ଇଏ ନିଶ୍ଚିତ ଭାବରେ ଚର୍ଚ୍ଚା କରିବେ। ଆପଣ ଏପଟେ ଆପଣ ଦେଖୁଛନ୍ତି କ'ଣ ନା ବଡ଼ଦାଣ୍ଡ, ଏବଂ ଦେଖନ୍ତୁ ପୁନଃ ଦଇତା ଆସୁଛନ୍ତି ମହାପ୍ରଭୁଙ୍କର ସେବା କରିବା ପାଇଁ, ଶ୍ରୀମନ୍ଦିର ଭିତରୁ ଯାଉଛନ୍ତି। କାରଣ ଆଜି ସେନାପଟା ଲାଗି, ଇଏ ସେନାପଟା କ'ଣ, କାହିଁକି ଲାଗି କରାଯାଏ, ଏ ସମ୍ପର୍କରେ ଜାଣିବା, ବହୁତ କଥା ଜାଣିବା। ଆଜି ଜାଣିବା ପାଇଁ ବହୁତ କଥା ରହିଛି। ଆହା, ହେ ଜଗତ କଲ୍ୟାଣୀ, ତୋରଣ ଲକ୍ଷ୍ମୀଙ୍କର ଦର୍ଶନ କରୁଛନ୍ତି। ଜଗତ କଲ୍ୟାଣୀ ଯାସା ପଦ୍ମା ସନସ୍ଥା ବିପୁଲ କଟିତଟି ପଦ୍ମପତ୍ରା ୟତାକ୍ଷୀ ଗମ୍ଭୀରା ବର୍ତ୍ତନାଭି ସ୍ତନଭର ନମିତା ଶୁକ୍ଳ ବସ୍ତ୍ର ଉତ୍ତରୀୟା ଲକ୍ଷ୍ମୀର୍ଦେବ୍ୟୈର୍ଗଜେନ୍ଦ୍ରୈର୍ମଣିଖଣଖଚିତୈଃ ସ୍ନାପିତା ହେମକୁମ୍ଭୈ ନିତ୍ୟମସା ପଦ୍ମହସ୍ତା ବସତ ମମ ଗୃହେ ସର୍ବମଙ୍ଗଲ୍ୟଯୁକ୍ତା। ଭଗବତୀ ତୋରଣ ଲକ୍ଷ୍ମୀ। ତ ଏଠି ଅନେକ ସେବା ଏବଂ ଅନେକ ସେବକ। ପ୍ରଭୁ ହେଉଛନ୍ତି ସେବକ ପ୍ରିୟ ମାଧବ। ସେ ସେବକ ପ୍ରିୟ ମାଧବ ଯେଉଁ ପ୍ରଭୁଙ୍କର ଦେବତାମାନେ ସ୍ପର୍ଶ କରିପାରନ୍ତିନି ଚରଣକୁ, ସେଇ ମହାପ୍ରଭୁ ତାଙ୍କର ପ୍ରିୟ ସେବକମାନଙ୍କୁ ସେବା କରିବାର ସୌଭାଗ୍ୟ ଦେଇଛନ୍ତି, ଶ୍ରୀଅଙ୍ଗକୁ ସ୍ପର୍ଶ କରିବାର ସୌଭାଗ୍ୟ ଦେଇଛନ୍ତି। ପରମ ବ୍ରହ୍ମଟି ବ୍ରହ୍ମଙ୍କୁ ସ୍ପର୍ଶ କରୁଛନ୍ତି, ବ୍ରହ୍ମଙ୍କୁ ସ୍ପର୍ଶ କରୁଛନ୍ତି। ତ ଦଇତା ହେଉଛନ୍ତି ଯେଉଁ ନିଶ୍ଚିତ ଭାବରେ ଚର୍ଚ୍ଚା କରିବା, ଶବର ରାଜା ବିଶ୍ୱାବସୁଙ୍କ କଥା ଚର୍ଚ୍ଚା କରିବା। ଆପଣ ତ ଦେଖୁଛନ୍ତି ଦଇତା ପ୍ରବେଶ କରୁଛନ୍ତି, ଦଇତାପତିଙ୍କର ପ୍ରବେଶ ସିଂହଦ୍ୱାର ଦେଇକରି ମହାପ୍ରଭୁଙ୍କର ସେବା କରିବା ପାଇଁ। ତ ଆଜି ଯେହେତୁ ସେନାପଟା ଲାଗି, ସେନାପଟା ଲାଗି କ'ଣ? ଆଜି ଚତୁର୍ଦ୍ଦଶୀ। ଆଜି କ'ଣ, କୋଉ ଚତୁର୍ଦ୍ଦଶୀ ନା ଦେଖନ୍ତୁ, ଆଜି ହେଉଛି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି। ପରମ ବ୍ରହ୍ମ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନିତ୍ୟ ଅବସ୍ଥିତି ହେତୁ ଏ କ୍ଷେତ୍ର ତ ଆହା ପ୍ରଭୁ ମଇଲମ ହେଉଛନ୍ତି। ଦେଖୁଛନ୍ତି ତ କେମିତି ପ୍ରଭୁ କେମିତି ମଇଲମ ହେଉଛନ୍ତି। କାଲି ଗୋଟିଏ ଦିନ ଆଜ୍ଞା ଦର୍ଶନ, ତାପରେ 14-15 ଦିନ ଆଉ ତ କଳା ଶ୍ରୀମୁଖକୁ ନ ଦେଖିକିରି ଭକ୍ତ ମନ ଦୁଃଖ ହେଇଯିବ, ଭକ୍ତ ମନ ଦୁଃଖ ହେଇଯିବ। ତ ଆଜି ମହାପ୍ରଭୁଙ୍କର ସେନାପଟା ଲାଗି ଆଜି ଜ୍ୟେଷ୍ଠ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ, ଜ୍ୟେଷ୍ଠ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଦିନ ଅର୍ଥାତ୍ ସ୍ନାନ ପୂର୍ଣ୍ଣିମାର ଠିକ୍ ପୂର୍ବ ଦିନ ଅର୍ଥାତ୍ ଆଜିର ଦିନ ଦଇତାପତି ମାନେ ମହାପ୍ରଭୁଙ୍କୁ ସେନାପଟା ଦିଅଙ୍କୁ ସେନାପଟା ଲାଗି କରନ୍ତି। ଏ ସେନାପଟା ଲାଗି କ'ଣ, କାହିଁକି କରାଯାଇଥାଏ ଏ ସେନାପଟା ଲାଗି, ଆର ରହସ୍ୟ କ'ଣ? ସେନାପଟା ଲାଗି ମହାପ୍ରଭୁଙ୍କର ହେବାର କାରଣ କ'ଣ? ବହୁତ କାରଣ ରହିଛି, ଅନେକ କାରଣ ରହିଛି। ସର୍ବಂ ରହସ୍ୟଂ ପୁରୁଷୋତ୍ତମସ୍ୟಂ ଦେବାଃ ନ ଜାନନ୍ତି କୁତଃ ମନୁଷ୍ୟ। ତ ଯେଉଁ ସେନାପଟା ସମ୍ପର୍କରେ ଆମେ ଚର୍ଚ୍ଚା କରୁଛେ, ଏ ସେନାପଟା କହିଲେ କ'ଣ? ଆଜି ଯେହେତୁ ଚତୁର୍ଦ୍ଦଶୀ ତିଥି ଆଉ ସ୍ନାନୋଦକସ୍ୟ ନୃପତେ ଭାବାଂସ୍ତଦ୍ ଭକ୍ତିଲାଳସଃ ତଦ୍ଦିନେପି ନିଶାୟାଶ୍ଚ ଜାମାନନ୍ତ ରତୋ ନୃପ କୁର୍ଯାତ୍ତୁ ଜଗଦୀଶସ୍ୟ ନିଦ୍ରାଭଙ୍ଗಂ ଯଥାବିଧି। ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ବ୍ରହ୍ମା କହିଦେଲେ ଇନ୍ଦ୍ରଦ୍ୟୁମ୍ନଙ୍କୁ, ମହାପ୍ରଭୁ ସାକ୍ଷାତ ମାନବ ପରି ଯାତ୍ରା ଆରମ୍ଭ କରୁଛନ୍ତି। ଏଇଠି ଦେଖନ୍ତୁ ଦୈତାପତି ପ୍ରବେଶ କରୁଛନ୍ତି। ତ ଯେହେତୁ ମହାପ୍ରଭୁ ବ୍ରହ୍ମା ଯେଉଁ କଥା ଇନ୍ଦ୍ରଦ୍ୟୁମ୍ନଙ୍କୁ କହୁଛନ୍ତି, ମହାପ୍ରଭୁ ସାକ୍ଷାତ ମାନବ ପରି ଯାତ୍ରା ଆରମ୍ଭ କରୁଛନ୍ତି, ନିଜ ଅଙ୍ଗକୁ ସୁରକ୍ଷିତ ରଖିବା ପାଇଁ ସେନାପଟା ଲାଗି ହେଉଛନ୍ତି। ଭକ୍ତିଭାବ ସହକାରେ ସେଦିନ ରାତ୍ରିରେ ଏକ ପ୍ରହର ପରେ ପ୍ରଭୁଙ୍କର କ'ଣ ନା ଯଥାବିଧି ନିଦ୍ରାଭଙ୍ଗ କରେଇବ। ବିଦ୍ୟାପତି ଓ ବିଶ୍ୱାବସୁ ବଂଶର ସେବକମାନେ କିଏ କୋଉଠି ସେବା କରିବେ, କେତେବେଳେ ସେବା କରିବେ, ତାହା ମଧ୍ୟ ପ୍ରଭୁ ନିଜେ କହିଦେଇଛନ୍ତି ଏଠି, କିଏ ମୋର କେତେବେଳେ ସେବା କରିବେ। ବିଦ୍ୟାପତି ଓ ବିଶ୍ୱାବସୁ ବଂଶର ସେବକମାନେ ଜଗନ୍ନାଥଙ୍କର ପୃଷ୍ଠ ଓ ବାହୁଦ୍ୱୟରେ କାଷ୍ଠଖଣ୍ଡ ଓ ଲାଲ ବସ୍ତ୍ର ଦୃଢ଼ ଭାବରେ ବାନ୍ଧିକିରି ସର୍ବାଙ୍ଗରେ ଶ୍ୱେତ ଓ ରକ୍ତବର୍ଣ୍ଣର ବସ୍ତ୍ର ଆଚ୍ଛାଦନ କରି ଶ୍ରୀ ଅଙ୍ଗକୁ ଦୃଢ଼ ଏବଂ ରମଣୀୟ କରିବେ। ଏପଟେ ରଥ କଥା ଆପଣ ଦେଖୁଛନ୍ତି, ଯେଉଁ ରଥ ନିର୍ମାଣ ଚାଲିଛି, ଯେଉଁ ମାନେ ରଥର ଯେଉଁ ନିର୍ମାଣର ଯେଉଁ ପର୍ଯ୍ୟାୟ ରହିଥାଏ, ରଥ ନିର୍ମାଣ କେମିତି କିପରି ନା ତାର ଗୋଟେ ରଥ ନିର୍ମାଣର ଗୋଟେ ବିଧି ରହିଛି। ଆଗ ମୂଳ ଆଡ଼ୁ ମାନେ ରଥ ଆପଣ ଦର୍ଶନ କରୁଛନ୍ତି। କୁଡ଼ୁକା, ପାର୍ଶ୍ୱଗୟଳ, ଦଣ୍ଡା, କଣଗୁଜ, ପୋଲଗୟଳ, କଣଗୁଜ, ନିରାଡ଼ି, ମୁହାଟ, କତରା, ଏଠି ଭକ୍ତମାନେ ବଡ଼ଦାଣ୍ଡରେ ବସିଛନ୍ତି। ଏସବୁ ରଥର ଅଙ୍ଗ ବିଶେଷ, ୟାକୁ ନେଇକରି ପୂର୍ଣ୍ଣାଙ୍ଗ ରଥ ପୂର୍ଣ୍ଣାଙ୍ଗ ହୁଏ। ତାପରେ ଜୋଖା, ଚଣାକ, ପାଖୁଡ଼ା, ଚାରିନାହାକା, 14 ନାହାକା, ପ୍ରଥମ ଭୂଇଁ ଖମ୍ବି, ଦ୍ୱିତୀୟ ଭୂଇଁ ଖମ୍ବି, ତୃତୀୟ ଭୂଇଁ ଖମ୍ବି, ତାପରେ 13 ପରସ୍ତ ପଟଳ, ତାପରେ ଉପରେ ଖପୁରୀ, ପାରାଭାଡ଼ି, ବଡ଼ ଛତା ପଟଳ, ପାଖୁଡ଼ା, ଏସବୁ ରଥର ଗୋଟେ ଗୋଟେ ଅଙ୍ଗ, ଗୋଟେ ଗୋଟେ ଜାଗା। ଧୀରେ ଧୀରେ ରଥ ପୂର୍ଣ୍ଣାଙ୍ଗ ପ୍ରାପ୍ତ ହୋଇଥାନ୍ତି। ରଥ ନିର୍ମାଣ ମଧ୍ୟ ଚାଲିଛି ଯଥାବିଧିରେ, ଆଉ ଯାହା ରହିଛନ୍ତି ଅବଶିଷ୍ଟ ଦିନମାନଙ୍କରେ ପୂର୍ଣ୍ଣାଙ୍ଗ ହେଇଯିବେ। ତ ସେନାପଟା କଥା ଯେତେବେଳେ ଆମେ ଚର୍ଚ୍ଚା କରୁଛେ, ମହାପ୍ରଭୁ ଆଜି ସେନାପଟା ଲାଗି ହେବେ କାହିଁକି? ଶ୍ରୀଅଙ୍ଗର ସୁରକ୍ଷା ପାଇଁ। ଆସନ୍ତାକାଲି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା, ପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା, ସ୍ନାନ ଯାତ୍ରା, ଗଜାନନ ବେଶ, ଗଜ ବେଶ ପ୍ରଭୁଙ୍କର ଆସନ୍ତାକାଲି। ହାତୀ ବେଶରେ ଆପଣମାନେ ଦର୍ଶନ କରିବେ। ଆଉ ଜାଣନ୍ତି, ହାତୀ ବେଶରେ ଦର୍ଶନ କଲେ ମହାପ୍ରଭୁ ସବୁ କଥା ଶୁଣନ୍ତି। ଆସନ୍ତାକାଲି ବିସ୍ତୃତ ଭାବରେ ଏହି ସମ୍ପର୍କରେ ଚର୍ଚ୍ଚା କରିବା। ତ ଯେଉଁ ସେନାପଟା ସମ୍ପର୍କରେ ଆମେ ଚର୍ଚ୍ଚା କରୁଥିଲେ, ଏହିପରି ଭାବରେ ଦଇତାପତି ସେବକମାନେ ମହାପ୍ରଭୁଙ୍କର ସେନାପଟା, ବାହୁଟକଣ୍ଟକ ଯାହା ସବୁ ବିଧାନ ରହିଛି ସେଇ ସେବାକୁ କରିଥାନ୍ତି। ତାପରେ ଜଗନ୍ନାଥଙ୍କର ଶ୍ରୀଅଙ୍ଗ ବାନ୍ଧିବା ପରି ବଡ଼ ଠାକୁରଙ୍କର ଏବଂ ସୁଭଦ୍ରାଙ୍କର ଶ୍ରୀଅଙ୍ଗକୁ ମଧ୍ୟ ବାନ୍ଧିକିରି ଦୃଢ଼ କରିବେ। କାରଣ ବଡ଼ ଠାକୁର ତ ପ୍ରଭୁ ବାହାରକୁ ଆସିବେ। ଆଜ୍ଞା, ସେନାପଟାର ଅର୍ଥ କ'ଣ? ଯେଉଁ ସେନାପଟା ଆଜି ଲାଗି, ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ସେନାପଟା ଲାଗି, ସେନାପଟା କ'ଣ? ସେନାପଟା ଅର୍ଥାତ୍ ସେନାପଟା କହିଲେ ଆମେ କ'ଣ ବୁଝିବା? ଜଣେ ନୂଆ ଭକ୍ତଟିଏ ଯେତେବେଳେ ଜଗନ୍ନାଥଙ୍କର କଥା ଶୁଣୁଛନ୍ତି ଆଉ ସିଏ ଶୁଣିବେ, ତ ଏବେ ଗୋଟେ ସୂଚନା, ଏବେ ସେନାପଟା ଲାଗି ନୀତି ପାଇଁ ଶ୍ରୀଜୀଉଙ୍କର। ତ ଆପଣମାନେ ଯେଉଁ ସେନାପଟା ସମ୍ପର୍କରେ ଶୁଣୁଛନ୍ତି, ଆଜି ଯେଉଁ ସେନାପଟା ସମ୍ପର୍କରେ, ସେନାପଟା କହିଲେ ଆମେ କ'ଣ ବୁଝିବା? ଜଣେ ନୂଆ ଶୁଣିବ, ଆଜି ସେନାପଟା ଲାଗି ଜଗନ୍ନାଥଙ୍କର, ସେନାପଟା କ'ଣ? ସେନାପଟା କହିଲେ ଆମେ କ'ଣ ବୁଝିବା? ନା, ସେନାପଟା କହିଲେ ଦେଖନ୍ତୁ, ସେନାପତି ଭଳି ପୋଷାକ ବା ଯୋଦ୍ଧା ପରି ଗୋଟେ ପୋଷାକ। ପହଣ୍ଡି ହେଇକିରି ଆସନ୍ତାକାଲି ମଣିମା ସ୍ନାନ ମଣ୍ଡପକୁ ବିଜେ କରିବେ। ପହଣ୍ଡି ସମୟରେ ମଣିମାଙ୍କର ଶ୍ରୀଅଙ୍ଗର ସୁରକ୍ଷା ପାଇଁ ସେନାପଟା ଏକ ଢାଲ ସଦୃଶ କାର୍ଯ୍ୟ କରିଥାଏ। ମହାପ୍ରଭୁ କାହିଁକି ସେନାପଟା ଲଗାନ୍ତି, ଅନେକ ପ୍ରଶ୍ନ ମନକୁ ଆସିବ। ଏ ସମ୍ପର୍କରେ ବିସ୍ତୃତ ଭାବରେ ଆମେ କାଲି, ଗତକାଲି, ଆସନ୍ତାକାଲି ଚର୍ଚ୍ଚା କରିବା। ଆପଣମାନେ ଶୁଣିବେ ବିଜ୍ଞ ପ୍ରବଚକମାନଙ୍କର ମୁଖାରବିନ୍ଦରୁ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦେଖିବେ ସ୍ନାନ ଯାତ୍ରାକୁ, ପ୍ରଭୁଙ୍କର ଗଜାନନ ବେଶକୁ। ତ ପହଣ୍ଡି ହେଇକିରି ଯେତେବେଳେ ମଣିମା ଆସନ୍ତି, ମହାପ୍ରଭୁ ଆସନ୍ତି ପହଣ୍ଡି ସମୟରେ, ଇଏ ତ ଏମିତିକା ଠାକୁର, ଶତକୋଟି ପର୍ବତରୁ ଅଟନ୍ତି ଯେ ଗରୁ, ନାମ ବହି ଅଛନ୍ତି ଅଚଳ ମହାମେରୁ। ଅଚଳ ମହାମେରୁ ଆଙ୍କର ନାମ କ'ଣ? ଅଚଳ ମହାମେରୁ। ଛେଚା କଚା ଖାଇକିରି ଆସିଲା ଦିଅଁ, ଏପଟକୁ ଢଳି ପଡ଼ୁଥିବେ, ସେପଟକୁ ଢଳି ପଡ଼ୁଥିବେ, ପଛକୁ ନଇଁ ପଡ଼ୁଥିବେ, ଆଗକୁ ନଇଁ ପଡ଼ୁଥିବେ, ଝୁଲି ଝୁଲିକିରି ହଲି ହଲିକିରି ମଦମତ୍ତ ହାତୀଟିଏ ଯେମିତି ଆସେ, ମତୁଆଲା ହାତୀ, କାହାକୁ ମାନିବନି, କିଛି ଶୁଣିବନି, ସେମିତି ମହାପୁରୁ ଆସିବେ ତାଙ୍କ ପ୍ରିୟ ସେବକମାନଙ୍କ ସହିତ ପହଣ୍ଡି ହେଇକିରି ପଦପାତ କରିକିରି। ତ ପ୍ରଭୁ ଆସିଲା ବେଳେ ତାଙ୍କର ଶ୍ରୀଅଙ୍ଗର ସୁରକ୍ଷା ପାଇଁ ଏ ସେନାପଟା ଗୋଟେ ଢାଲ ସଦୃଶ କାମ କରିଥାଏ। ମାନେ ଶ୍ରୀଅଙ୍ଗକୁ, ମହାପ୍ରଭୁଙ୍କର ଶ୍ରୀ ବିଗ୍ରହଙ୍କର, ଶ୍ରୀଜୀଉଙ୍କର, ମଣିମାଙ୍କର ଶ୍ରୀ ଅଙ୍ଗକୁ କିପରି ବାଧା ନ ଆସିବ, ଏଥିପାଇଁ ପହଣ୍ଡି ପୂର୍ବରୁ ପାଟ ପତନି ଦିଆଯାଇକିରି ସେନାପଟା ଲାଗି ରୂପରେ ସ୍ୱତନ୍ତ୍ର ବସ୍ତ୍ର ପରିଧାନ କରାଯାଏ। ସେନାପଟା ଲାଗି ବେଶ, ସେନାପଟା ଲଗେଇକିରି ମହାପ୍ରଭୁ ବସିବେ। ବଉଳ କାଠରେ, ବଉଳ କାଠରେ ଏକ ସ୍ୱତନ୍ତ୍ର ଭାବେ କବଚ ସଦୃଶ ଶ୍ରୀଅଙ୍ଗକୁ ଆଚ୍ଛାଦିତ କରାଯାଇଥାଏ। ଯେଉଁ ସେନାପଟା, ଯେଉଁ ଦଣ୍ଡ, ବାହୁଟ କଣ୍ଟକ, ସମ୍ପୂର୍ଣ୍ଣ ରୂପରେ ମହାପ୍ରଭୁ ଆସିଲା ବେଳେ ଯେତେ ଯେଉଁ ବଳ ସେ ସେନାପଟା ଉପରେ ହିଁ ରହିଥାଏ। ଯେଉଁ ପ୍ରେସର ବୋଲି ଆମେ କହୁଛେ, ସେ ସବୁ ସେନାପଟା ହିଁ ତାଙ୍କୁ, ସେନାପଟା ଦେହରୁ ଉପରକୁ ହିଁ ସେ ଚାଲି ଯାଇଥାନ୍ତି। କେମିତି ଶ୍ରୀଅଙ୍ଗକୁ ବାଧା ନ ଆସିବ ସେଥିପାଇଁ ସେନାପଟା ଲାଗି। ଦେଖୁଛନ୍ତି ଦଇତା ପତି ସେବକମାନେ କିପରି ଭାବରେ ମହାପ୍ରଭୁଙ୍କର ସେବା କରିବା ପାଇଁ ପ୍ରବେଶ କରୁଛନ୍ତି ଶ୍ରୀମନ୍ଦିରକୁ। ଆଉ ବଉଳ କାଠରେ ଗୋଟେ ସ୍ୱତନ୍ତ୍ର ଭାବରେ କବଚ ସଦୃଶ। ଶ୍ରୀଅଙ୍ଗ ସେନାପଟା କ'ଣ? ଗୋଟେ କବଚ, କବଚ ସୁରକ୍ଷା, ଶ୍ରୀଅଙ୍ଗକୁ ସୁରକ୍ଷା ନିମିତ୍ତ ପତି ମହାପାତ୍ର ଓ ଦଇତା ପତି ସେବକମାନଙ୍କ ଦ୍ୱାରା ଇଏ ସ୍ୱତନ୍ତ୍ର ସେନାପଟା ଲାଗି ବେଶ। ସେନାପଟା ଲାଗି ମଧ୍ୟ ଗୋଟେ ବେଶ ପ୍ରଭୁଙ୍କର। ସେନାପଟା ଲାଗି ମହାପ୍ରଭୁଙ୍କୁ କରାଯାଇଥାଏ। ସ୍ନାନ ଯାତ୍ରା, ଶ୍ରୀ ଗୁଣ୍ଡିଚା ଯାତ୍ରାରେ ମହାପ୍ରଭୁଙ୍କୁ ଦଇତାପତି ସେବକମାନେ ପହଣ୍ଡି କରିକିରି ଯେତେବେଳେ ନିଅନ୍ତି, ଅନ୍ୟାନ୍ୟ ସେବକମାନେ ମଧ୍ୟ, ସମସ୍ତ ସେବକମାନେ ମଧ୍ୟ ନିଅନ୍ତି। ତ ସେଇ ପହଣ୍ଡି କରିକି ନେବା ବେଳେ ମହାପ୍ରଭୁଙ୍କ ଶ୍ରୀଅଙ୍ଗର ସୁରକ୍ଷା ପାଇଁ ସେନାପଟା ଓ ବାହୁଟ କଣ୍ଟକ ଇଏ ଲାଗି କରାଯାଇଥାଏ ମହାପ୍ରଭୁଙ୍କୁ, ଇଏ ନୀତି ହେଇଥାଏ। ବକୁଳ ବନରୁ ବଉଳ କାଠ ଚିରଟ କରାଯାଇକିରି ସେଥିରେ ଶ୍ରୀମନ୍ଦିର ବିଶ୍ୱକର୍ମା ସେବାୟତ ବାହୁଟ ସେନାପଟା ପ୍ରସ୍ତୁତ କରନ୍ତି ବଉଳ କାଠରେ। ତେଣୁ ଏହିପରି ଭାବରେ ମାନେ ଦୈନନ୍ଦିନ ଅବକାଶ ନୀତି ସକାଳ ଧୂପ ଠାରୁ ବଡ଼ସିଂହାର ଧୂପ ଯାଏଁ ଧୂପ ଅଣସର ପିଣ୍ଡିରେ ବଢ଼ା ହୁଏ ଓ ପୂଜା ହୁଏ। ଅବଶିଷ୍ଟ ନୀତି ହେଇକିରି ପହୁଡ଼ା ଆଳତି ହୁଏ। ସେନାପଟା ଲାଗି ମହାପ୍ରଭୁଙ୍କର ଆଜି ଏହିପରି ଭାବରେ ଆଜି ମହାପ୍ରଭୁଙ୍କର ସେନାପଟା ଲାଗି। ସେନାପଟା ଇଏ ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ସୁରକ୍ଷା ନିମିତ୍ତ ଏକ କବଚ ସଦୃଶ, ଢାଲ ସଦୃଶ କାମ କରିଥାଏ। ସେଥିପାଇଁ ସେନାପଟା ଲାଗି ମହାପ୍ରଭୁଙ୍କର। ଓ ଦେଖନ୍ତୁ, ଭକ୍ତ ବସି ପଡ଼ିଛନ୍ତି ପ୍ରଭୁଙ୍କ ବଡ଼ଦାଣ୍ଡ। ଏଇଠି ବସିଲେ ପ୍ରକୃତ ଶାନ୍ତି କ'ଣ ଜଣେ ଭକ୍ତ ଅନୁଭବ କରେ। କାରଣ ମଙ୍ଗଳମୟ ପ୍ରଭୁ, କଲ୍ୟାଣମୟ ପ୍ରଭୁଙ୍କର ଇଏ ସିଂହଦ୍ୱାର। ନିଜକୁ ସମର୍ପି ଦେଇକିରି, ନିଜକୁ ପ୍ରଭୁଙ୍କ ପାଦ ତଳେ ଅର୍ପଣ କରିଦେଇ ଭକ୍ତମାନେ ସିଂହଦ୍ୱାରରେ ବସିକିରି ସତେ ଯେପରି କହୁଛନ୍ତି, ହେ ମହାପ୍ରଭୁ, ଆହେ ମଣିମା, ମୁଁ ତୁମକୁ ଲାଗିଲି ପ୍ରଭୁ, ମୁଁ ତୁମକୁ ଲାଗିଲି, ମୁଁ ତୁମର ଦାସ, ମୋତେ ତୁମ ପାଖରେ ରଖିଦିଅ ପ୍ରଭୁ, ଚାକରଟିଏ କରିକି ରଖ, ନହେଲେ ତୁମ ଚାକରର, ତୁମ ସେବକର ସେବକ କରିକି ରଖ ହେ ମହାପ୍ରଭୁ, ବଡ଼ଦାଣ୍ଡରେ ମୋତେ ରଖ ପ୍ରଭୁ, ବଡ଼ଦାଣ୍ଡରେ ଟିକେ ଆଶ୍ରୟ ମିଳୁ ହେ ମହାପ୍ରଭୁ। ଏଭଳିଆ କ୍ଷେତ୍ର ଆଉ ଜଗତରେ କୋଉଠି? ଅତ୍ର ପ୍ରବିଷ୍ଟେନ ପୁନଃ ପ୍ରୟାତି ଗର୍ଭସ୍ଥିତିಂ ସାନ୍ଦ୍ର ସୁଖସ୍ୱରୂପ। ପୁରୀ ଭିତରେ ଜଣେ ଲୋକ କୁହନ୍ତି ଆମେ ଜଗନ୍ନାଥଙ୍କ ଦର୍ଶନକୁ ଯିବୁ। ଆଜ୍ଞା, ଜଗନ୍ନାଥଙ୍କ ଦର୍ଶନ ତ ପଛ କଥା, ଆପଣ କେବଳ ପୁରୀରେ ପ୍ରବେଶ କରିଯିବେ, ପୁରୀ କ୍ଷେତ୍ର ଭିତରକୁ ଆପଣ ଏଣ୍ଟ୍ରି କରିଗଲେ, ପ୍ରବେଶ କଲେ, ଏତେ ପୁଣ୍ୟ, ଏତେ ପୁଣ୍ୟ। ଶାସ୍ତ୍ର କହିଲେ ପୁରୀକି ଯିଏ ପଳେଇ ଆସେ ସେ ଆଉ ମାତୃଗର୍ଭକୁ ଯାଏ ନାହିଁ। ମାନେ ଏତେ କୃପା ଏଠି କରନ୍ତି ମହାପ୍ରଭୁ, ଆଉ ଏତେ ପୁଣ୍ୟ ମହିମାମୟ ଏ କ୍ଷେତ୍ରର ଏତେ ମାହାତ୍ମ୍ୟ, କିଏ ତାକୁ ବର୍ଣ୍ଣନା କରିବ? କେ କହିବ ବଚନେ ସେ କ୍ଷେତ୍ରର ମହିମା, ଯମ ନ ଲଙ୍ଘଇ ଯାର ମୁକତିର ସୀମା। ଯମ ନ ଲଙ୍ଘଇ ଯାର ମୁକତିର ସୀମା। ଯୋଉଠି ଯମ ଭାବନ୍ତି, ଯମ ସ୍ୱପ୍ନରେ ମଧ୍ୟ ଚିନ୍ତା କରନ୍ତିନି ଯେ ମୋର ଏଠି ଅଧିକାର ଅଛି ବୋଲି। ମହାଲକ୍ଷ୍ମୀଙ୍କ ଠାରୁ ଯେତେବେଳେ ଶୁଣିଲେ ଯମରାଜ, ତାଙ୍କର ଯମଗଣଙ୍କୁ କହିଦେଲେ, କହିଲେ ଶୁଣ, ସବୁଆଡ଼େ ଯିବ, ପୁରୀ ଭିତରକୁ ଆମର କିଛି ଅଧିକାର ନାହିଁ, ପୁରୀରେ ଆମର କିଛି କାମ ନାହିଁ। ଏ କ୍ଷେତ୍ରକୁ ପଳେଇ ଆସିଲେ ହିଁ ଧନ୍ୟ ହେଇଯାଏ ଜୀବ, କୃତାର୍ଥ ହେଇଯାଏ, ମନୁଷ୍ୟ ଜନ୍ମ ସାର୍ଥକ ହେଇଯାଏ। ଆଉ ଏ କ୍ଷେତ୍ରକୁ କେବଳ ପଳେଇ ଆସିଲେ ମହାପ୍ରଭୁ ତାକୁ ଆପଣାର କରିନିଅନ୍ତି, ସେ ପ୍ରଭୁଙ୍କର ହେଇଯାଏ, ପ୍ରଭୁ ତାର ହେଇଯାଆନ୍ତି। ମୁଁ ତୁମର, ତୁମେ ମୋର ହେ ମହାପ୍ରଭୁ। ଏଇ ଭାବ ଆପଣ ଦର୍ଶନ କରୁଛନ୍ତି କେତେ ସୁନ୍ଦର ଭାବରେ ଦେଖନ୍ତୁ। ଏଠି ପତିତ ପାବନ ନାରାୟଣଙ୍କର ଦିବ୍ୟ ଦର୍ଶନ ସହିତ ତ ଯେଉଁ ସେନାପଟା ସମ୍ପର୍କରେ ଆପଣମାନେ ଶ୍ରବଣ କରୁଥିଲେ, ସେନାପଟା କହିଲେ କ'ଣ ନା, ସେନାପଟା ମହାପ୍ରଭୁଙ୍କର ଇଏ ଏକ କବଚ, ଶ୍ରୀଅଙ୍ଗକୁ କିପରି ବାଧା ନ ଆସିବ ପହଣ୍ଡି ପୂର୍ବରୁ ସେନାପଟା ଲାଗି କରାଯାଇଥାଏ ନା ନାଇଁ? ଯେହେତୁ କାଲି ମହାପ୍ରଭୁ ସ୍ନାନ ମଣ୍ଡପକୁ ବିଜେ କରିବେ। ପହଣ୍ଡି ସମୟରେ ମଣିମାଙ୍କର ଶ୍ରୀଅଙ୍ଗ ସୁରକ୍ଷା ପାଇଁ ଏ ସେନାପଟା ଲାଗି। ତ ସ୍ନାନ ମଣ୍ଡପ ମଧ୍ୟ ଉତ୍ସବ ମୁଖର। ଏପଟେ ଦେଖନ୍ତୁ, ଦଇତାପତି ସେବକ ଉପସ୍ଥିତ ଅଛନ୍ତି ସିଂହଦ୍ୱାରେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ବିସ୍ତୃତ ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ସମସ୍ତ ଦୃଶ୍ୟକୁ ଦେଖିବା ସହିତ ସମସ୍ତ କଥାକୁ ଜାଣୁଛନ୍ତି, ଶୁଣୁଛନ୍ତି। ତ ଆସନ୍ତାକାଲି ମୋର ବାପା ମା ଭାଇ ଭଉଣୀମାନେ, ମହାପ୍ରଭୁଙ୍କର ତ ସ୍ନାନ ପୂର୍ଣ୍ଣିମା, ସ୍ନାନ ଯାତ୍ରା, ଗଜାନନ ବେଶ, ଗଜ ବେଶ, ହାତୀ ବେଶ ଆପଣମାନେ ଦେଖିବେ ଆସନ୍ତାକାଲି। ଆସନ୍ତାକାଲି ଭୋର 5ଟାରୁ ପବିତ୍ର ସ୍ନାନ ପୂର୍ଣ୍ଣିମାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ ଭୋର 5ଟାରୁ। ଏପଟେ ସିଂହଦ୍ୱାର ଗୁମୁଟକୁ ଦେଖନ୍ତୁ, ଭକ୍ତଙ୍କ ଭିଡ଼, ଗହଳି, 22 ପାହାଚରେ ଭକ୍ତ ଆସୁଛନ୍ତି, କେତେ ଭକ୍ତ ଯାଉଛନ୍ତି, ଉଠୁଛନ୍ତି। ସଂସାରରେ ସବୁ ପାହାଚ ଚଢ଼ା ପାହାଚ, ଇଏ ଏକମାତ୍ର ମହାପ୍ରଭୁଙ୍କ ପାହାଚ, ଇଏ ଗଡ଼ା ପାହାଚ। ସବୁ ଜାଗାରେ ଚଢ଼ିବେ, ଏଠି ଗଡ଼ିବେ। ଯୋଉଠିକି ଆପଣ ଯିବେ ପାହାଚ ଚଢ଼ନ୍ତି ନା, ଏଠି କ'ଣ ଏଠି ଗଡ଼ନ୍ତି, ଆଉ କେଉଁଠି ଗଡ଼ିବାର ଦୃଷ୍ଟାନ୍ତ ନାହିଁ। ଏଇଠି ଗଡ଼ିବେ, ଏଇଠି ଗଡ଼ିଲେ ଯେଉଁ କାମ ହେଇଯାଏ ସେ କାମ ଆଉ କ'ଣ କେଉଁଥିରେ ହୁଏ? ଏଠି ଗଡ଼ି ଦେଲେ, ତାଙ୍କ 22 ପାହାଚରେ ଗଡ଼େଇ ଦେବେ ପିଲାଙ୍କୁ, ରୋଗ ବଡ଼ ବଡ଼ ରୋଗ ଭଲ ହେଇଯିବ। ମୋର ବାପା ମା ଭାଇ ଭଉଣୀମାନେ ଏତିକି ଖାଲି କହିଦେବେ, ପୁଅଙ୍କ ଝିଅଙ୍କ ଦେହ ଭଲ ରହୁନି, କିଛି ବଡ଼ ରୋଗ ହୋଇଯାଇଛି ଆଜ୍ଞା, ଆମ ହାତରେ ତ ସେତକ ନାହିଁ, ଭଲ ହେଉନି, କେତେ କୁଆଡ଼େ ଦୌଡ଼ିଲେଣି, କ'ଣ କଲେଣି, ମହାପ୍ରଭୁଙ୍କୁ ଡାକିଦେବେ, ଆକୁଳ ନିବେଦନ କରିବେ, ପ୍ରଭୁ ହେ 22 ପାହାଚରେ ଗଡ଼େଇବି, ରଖିଲେ ରଖିବେ ମଣିମା ଆପଣ, ଆପଣ ମାରିଲେ ମାରିବେ ପ୍ରଭୁ, ତମେ ରଖିଲେ ରଖିବ, ଆଉ କିଏ କ'ଣ ପ୍ରଭୁ କରିବ? ନିଶ୍ଚିତ ଶୁଣିବେ ପ୍ରଭୁ, ସେ ଶୁଣୁଛନ୍ତି। ସେ ଆଶ୍ରିତ ଜନବତ୍ସଳ, ତାଙ୍କର ଚରଣ ଶରଣରେ ଶରଣ ନେଇଗଲେ ସେ କାହାକୁ ପରିତ୍ୟାଗ କରନ୍ତି ନାହିଁ, ସମସ୍ତଙ୍କୁ ସେ ଆଶ୍ରୟ ଦେଇ ଦିଅନ୍ତି। ସେ ହିଁ ସମସ୍ତଙ୍କର ପ୍ରକୃତ ଆଶ୍ରୟ। କୋଟି ବିପ୍ର ବଧ ଲାଗହି ଯାହୁ, ଆଏ ଶରଣ ତଜଉଁ ନାହିଁ ତାହୁ। ଭଗବାନ କହିଲେ, ଆରେ କୋଟି ବିପ୍ର ବଧ କରିକିରି ମୋ ଶରଣକୁ ଆ, ମୁଁ ତୋତେ ଶରଣ ଦେବି, ମୁଁ ତୋତେ ତ୍ୟାଗ କରିବିନି। କହିଲେ ତାଙ୍କ ପରି ଦୟାଳୁ କିଏ ଅଛନ୍ତି, ତାଙ୍କ ପରି କୃପାଳୁ କିଏ ଅଛନ୍ତି? ସେଇଥିପାଇଁ ତ ଭରସା କରି ଆସନ୍ତି ଦୂର ଦେଶୁ ପ୍ରାଣୀ। କ'ଣ ପାଇଁ ଆସନ୍ତି କି? ଆରତ ଭଞ୍ଜନ ଦୀନ ବନ୍ଧୁ ନାମ ଶୁଣି, ଆରତ ଭଞ୍ଜନ ଦୀନବନ୍ଧୁ ନାମ ଶୁଣି। ସେ ତ ଶବରୀ ଅଇଁଠା ଖିଆରେ, ଶବରୀ ଅଇଁଠା ଖିଆ, ମିଛେ ବୋଲାଉଛି ପତିତ ପାବନ, ଏଡ଼ିକି ସେ ବାହା ପିଆ। ଶବରୀ ଅଇଁଠା ଖିଆରେ, ଶବରୀ ଅଇଁଠା ଖିଆ, ଦିନ ସୁଦାମାର ଖୁଦ ଭଜା ପାଇ ରଙ୍କପଣ ତାର କିଏ ଜାଣେ ନାହିଁ। 60 ପଉଟି ରୁଚୁ ନାହିଁ ଆଜି, ବୋଲାଉଛି ବଡ଼ ଖିଆରେ, ଶବରୀ ଅଇଁଠା ଖିଆରେ। ସେ ତ ଶବରୀ ଅଇଁଠା ଖିଆରେ, ଶବରୀ ଅଇଁଠା ଖିଆ। ଗୁଣ ତାର ଯେତେ କହିଲେ ନ ସରେ, କେତେବେଳେ ସିଏ କେଉଁ ରୂପ ଧରେ। ଭାବିଲେ କି ହେବ ତା ପୂର୍ବ କଥା, ସେ ତ ଭାବ ବିନ ଦିଆରେ, ଶବରୀ ଅଇଁଠା ଖିଆ। ଏ ଭକ୍ତର ଭାବ, ଭକ୍ତ ପାଇଁ ସେ କିଛି କରିପାରନ୍ତି, ସେ ଭାବଗ୍ରାହୀ ଜନାର୍ଦ୍ଦନ। ତ ସ୍ନାନ ଯାତ୍ରା ଆସନ୍ତାକାଲି ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା, ଗଜାନନ ବେଶ, ହାତୀ ବେଶରେ ମହାପ୍ରଭୁ ଦର୍ଶନ ଦେବେ ସ୍ନାନ ମଣ୍ଡପରେ। ଆସନ୍ତାକାଲି ଭୋର 5ଟାରୁ ପବିତ୍ର ସ୍ନାନ ପୂର୍ଣ୍ଣିମାର ସିଧା ପ୍ରସାରଣ ଆପଣମାନେ ଦେଖିପାରିବେ କେବଳ ଜୟ ଜଗନ୍ନାଥ ଟିଭିରେ। ତ ସୁନ୍ଦର ଦର୍ଶନ ଆପଣମାନେ ବର୍ତ୍ତମାନ କରୁଛନ୍ତି। ବଡ଼ଦାଣ୍ଡ ଭିଡ଼, ଚଳଚଞ୍ଚଳ, ଗହଳ ଚହଳ, ଗହଳି ଗହଳି ଧୀରେ ଧୀରେ ବଢ଼ି ବଢ଼ି ଯାଉଛି। ଇଏ ଗହଳି କମିବନି, ଇଏ ବୃଦ୍ଧି ହେଇ ହେଇ ଚାଲିବ, ପ୍ରତିକ୍ଷଣ ବର୍ଦ୍ଧମାନ ହେବ।
କାରଣ ସୁନ୍ଦର ଯାତ୍ରାଟିଏ ମହାପ୍ରଭୁଙ୍କର କାଲି, ଯେଉଁ ଯାତ୍ରା ପ୍ରଭୁ ନିଜେ କରିବେ। କାଲି ଓହ୍ଲେଇବେ ରତ୍ନ ସିଂହାସନରୁ ମହାପ୍ରଭୁ, ଆଉ ଯିବେନି। ମାସେ ପରେ, ମାସେ ପରେ ରତ୍ନ ସିଂହାସନକୁ ଯିବେ। କାହା ପାଇଁ? କେବଳ ଭକ୍ତ ପାଇଁ। ମଦଭକ୍ତ ବିନୋଦାର୍ଥମ କରୋମି ବିବିଧ କ୍ରିୟା। ସ୍ନାନ ମଣ୍ଡପକୁ ସ୍ନାନ ବେଦୀ ମଧ୍ୟ କୁହାଯାଇଥାଏ। ତ ସିଂହଦ୍ୱାରରେ ଭକ୍ତମାନଙ୍କର ଇତସ୍ତତ ଭ୍ରମଣ ଆପଣ ଦେଖୁଛନ୍ତି। ଯେହେତୁ କାଲି ପ୍ରଭୁଙ୍କର ଗୋଟେ ବଡ଼ ଯାତ୍ରା, ସ୍ୱୟଂ ଯେଉଁ ଯାତ୍ରାରେ ନିଜେ ମହାପ୍ରଭୁ ଆସିବେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଘରେ ବସିକିରି ନିଜର ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଦର୍ଶନ ସିଧା ପ୍ରସାରଣରେ କରୁଛନ୍ତି ଏବଂ ପୁରୀର ଅନେକ ଦର୍ଶନୀୟ ସ୍ଥାନ, ଧାର୍ମିକ ସ୍ଥଳକୁ ଆପଣମାନେ ଦେଖୁଛନ୍ତି। ତା ସହିତ ମହାପ୍ରଭୁଙ୍କର ଯେଉଁ ସମସ୍ତ ବର୍ଷ ସାରା ଯେଉଁ ବାହାର ଦିବ୍ୟ ଲୀଳା ହେଉଛି, ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। କିନ୍ତୁ ଦେଖନ୍ତି କ'ଣ ନା ପ୍ରଭୁଙ୍କର ଚଳନ୍ତି ବିଗ୍ରହ, ଚଳନ୍ତି ପ୍ରତିମା ଆସନ୍ତି। କିନ୍ତୁ ଆଜ୍ଞା, କାଲି ମହାପ୍ରଭୁ ନିଜେ ଆସିବେ, ମାଲିକ ଆସିବେ, କାଳିଆ ସାନ୍ତ ନିଜେ। ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ନିଜେ ଯେଉଁ ଲୀଳା କରନ୍ତି ମହାପ୍ରଭୁ, ସେଇ ଲୀଳା ଆସନ୍ତାକାଲି। ବଡ଼ଦାଣ୍ଡରେ ଛିଡ଼ା ହେଇକିରି ପ୍ରଭୁଙ୍କର ଦର୍ଶନ କରିପାରିବେ ଭକ୍ତ, ବଡ଼ ଠାକୁରଙ୍କର ଦର୍ଶନ କରିବେ। ଆଉ କାଲି ଏତେବେଳକୁ ଆପଣମାନେ ମହାପ୍ରଭୁଙ୍କୁ ଦେଖୁଥିବେ ଜୟ ଜଗନ୍ନାଥ ଟିଭିରେ। ଏପଟେ ତୋରଣ ଲକ୍ଷ୍ମୀଙ୍କର, ଜଗତ କଲ୍ୟାଣୀଙ୍କର ଦର୍ଶନ ହେଲାଣି, ମାଙ୍କର ଦର୍ଶନ ହେଲାଣି। ଜଗତଜନନୀ ତୋରଣରେ ବିରାଜମାନ କରିଛନ୍ତି। ଆହା, ନାନା ପୁଷ୍ପେ ଧଣ୍ଡା ସଜାୟଣ ପଣ୍ଡା, ଗଳେ ଲମ୍ବାଇ ମା ଯୋଡ଼ି ପାଣି ନମୋ ନାରାୟଣୀ। କି କହିବି ମାଗୋ ତବ ଯଶ, ଯାହାଙ୍କର ପତି ଜଗଦୀଶ, ଯାହାଙ୍କର ପତି ଜଗଦୀଶ। କିଏ ଆପଣଙ୍କ ବିଷୟରେ, ଆପଣଙ୍କର ଯଶକୁ କିଏ କେମିତି ଗାନ କରିବ ହେ ମା? ତ ସୁନ୍ଦର ଭାବରେ ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ କରୁଛେ। ଏଇଠି ସମୟ ଆସିକିରି ସଂକେତ ଦେଲାଣି ଅଟକି ଯିବା ପାଇଁ। ମହାପ୍ରଭୁଙ୍କୁ ପ୍ରଣାମ କରି ତାଙ୍କର ମଙ୍ଗଳମୟ ଦିବ୍ୟ ନାମକୁ ଉଚ୍ଚାରଣ କରି ଅକିଞ୍ଚନ ବାଣୀକୁ ବିରାମ ଦେବ। ଏବେ ଆସନ୍ତୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱରସେବିକା, ସୁନାମଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର କଣ୍ଠରୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।